ଫ୍ରେଣ୍ଡସ୍, ତୁ ହାଇ କହିବୁ?
Hi friends.
ଆଜି କାଲି ଦୀପାବଳି ଗଲା, ଆଜି ହେଉଛି ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗ ପଡ଼ିଛି, ସେଥିପାଇଁ ଆଜି ଆମେ କେହି ଗାଧା ଗାଧି କେହି କରିନୁ, କେହି ଖାଇନୁ। ସବୁ ଆପୁଲ ଫାପୁଲ ଖାଇଛୁ, ଫଳମୂଳ ସବୁ ଖାଇଛୁ। ଆଉ ଆଦି ବି କିଛି ଖାଇନି, ଆଦି ଖାଇଛି ଖାଲି ଆପୁଲ ଖାଇଛି ଆଉ କଦଳୀ ଖାଇଛି। ଆଜି ମାନନ୍ତି ଯେମିତି ଆମର ଅଛି ଯେମିତି। ତୁ କଦଳୀ ଖାଇନୁ? ଖାଇ କଦଳୀ ଖାଇନି। ଆମର ଯେମିତି ଅଛି ଗୋଟେ ନିୟମ ହେଉଛି, ଜନ୍ମ ହେଲା ବେଳେ ଛୁତିକା ମାନନ୍ତି, ଆଉ ମରିଗଲେ ଯେମିତି ମୂର୍ତ୍ତିକା ପାଳନ୍ତି, ସେମିତି ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ସେମିତି ମାନିବାକୁ ପଡ଼େ। ଆଉ ସୂର୍ଯ୍ୟପରାଗରେ କିଛି ଆମେ ଖାଇବା କଥା ନୁହଁ, ରନ୍ଧା ଜିନିଷ, ନିଆଁରେ ବସିଥିବା ଜିନିଷ କିଛି ଖାଇବା କଥା ନୁହଁ। ଯଦି ଅଧିକ
ଆକ୍ଚୁଆଲି ଚୁଲି କି ଗ୍ୟାସ୍ କିଛି ଲାଗିବା କଥା ହିଁ ନୁହଁ।
କିଛି ଖାଇବା କଥା ନୁହଁ। ଯଦି ଘରେ ଛୋଟ ଛୁଆ ଅଛନ୍ତି, ବୃଦ୍ଧ ଅଛନ୍ତି, ରୋଗୀ ଅଛନ୍ତି, ତ ତାଙ୍କ ପାଇଁ କ'ଣ ଅଛି, ସେମାନେ ଖାଇପାରିବେ। ଖାଇପାରିବେ ବୋଲି କ'ଣ, ଫଳ ଜିନିଷ ଯେତିକ ସବୁ ଶୁଖିଲା ଜିନିଷ ଉପରେ ସେ କିଛି ଖାଇପାରିବେ। ନ ଖାଇଲେ ଆମ ଭଳିଆ ସୁସ୍ଥ ଲୋକ ନ ଖାଇବାଟା ହିଁ ଭଲ।
ଖାଲି ପେଟ ରହିବା ଭଲ।
ଖାଲି ପେଟ ରହିବା ଭଲ। ଦିନେ ଅଧେ ଖାଇ ନ ଖାଇଲେ କେହି ମରିଯାଆନ୍ତିନି। ନ ଖାଇଲେ ଦେହରେ ବି ଗୋଟେ କିଛି ଗୋଟେ ଭଲ ହୁଏ। ଦିନେ ଅଧେ ଉପାସ ରହିବାଟା ବି ଭଲ। ତ ଆମେ ସବୁ କେହି ଗାଧେଇନୁ। ଆଜି ହେଉଛି ବହୁତ ଗୁଡ଼ିଏ ଜିନିଷ ବି ମାନନ୍ତି, ନଖ କାଟନ୍ତିନି, ଚୁଟି କାଟନ୍ତିନି। ଆଉ ଯେମିତି ଆମେ ମୂର୍ତ୍ତିକା ଜଣେ ମରିଗଲେ ଯେମିତି ଆମେ ଘରେ ପାଳନ୍ତି, ଯେମିତି କିଛି ମୁଣ୍ଡ କୁଣ୍ଡାନ୍ତିନି, ଶୁଭ କାମ କିଛି କରନ୍ତିନି, ଶୁଭ କଥାବାର୍ତ୍ତା ବି କିଛି ହୁଅନ୍ତିନି, ସେମିତି କରିବାକୁ ପଡ଼େ। ତାପରେ ସୂର୍ଯ୍ୟ ପରାଗ ଛାଡ଼ିଲେ, ମାନେ ବୋଧେ କାଲି ଛାଡ଼ୁଛି ନା, କାଲି ସକାଳେ।
ସୂର୍ଯ୍ୟ ଅସ୍ତ ହେଲେ ଯାଇକି ସେ।
ବାପା କହୁଥିଲେ କ'ଣ କାଲି ଛାଡ଼ୁଛି ବୋଲି। ତ ଆଜି ମାନେ କାଲିଠୁ ଦୀପାବଳି 9:30 ପୂର୍ବରୁ ନା ଆମେ ସବୁ ଯାହା ଖାଇ ଦେଇଥିଲୁ, ପାକ ନିଷେଧ ଥିଲା, ଆମେ ଯାହା ସବୁ ଖାଇ ଦେଇଥିଲୁ। ତାପରେ ଏବେ କାଲି ରାତିରୁ ଖାଇକି ଯାହା ଶୋଇଛୁ, ତାପରେ କାଲି ଠାରୁ ଏବେ ପର୍ଯ୍ୟନ୍ତ ଉପାସ, କାଲି ପର୍ଯ୍ୟନ୍ତ ଉପାସ, କାଲି ସକାଳ ପର୍ଯ୍ୟନ୍ତ ନୁହଁ। କାଲି ସୂର୍ଯ୍ୟକୁ ଆମେ ପ୍ରଥମ ଦର୍ଶନ, ସୂର୍ଯ୍ୟ ଯେତେବେଳେ ବାହାରିବେ ସେତେବେଳେ ପ୍ରଥମ ଦର୍ଶନ ତାଙ୍କୁ କରାହବ। ଗାଧେଇ ପାଧେଇ ପୁରା ଭୋରୁ ଉଠି ଗାଧେଇବାକୁ ପଡ଼ିବ ଯେତେବେଳେ ଛାଡ଼ୁଛନ୍ତି ନା। ହଁ, ତାଙ୍କୁ ଦର୍ଶନ କରାହବ, ମନ୍ଦିର ଯିବା,
ଛାଡ଼ିକି ଗାଧେଇକିରି ଘର ଦ୍ୱାର ସବୁ ଗୋବର ପାଣି ଗଙ୍ଗା ଜଳରେ ଟିକେ ଟିକେ ସବୁ ଛିଞ୍ଚି ଦେବ,
ପୋଛା ହବ, ଛିଞ୍ଚା ହବ। ଆଉ ତାପରେ ଠାକୁର ମନ୍ଦିର ସବୁ ଯିବେ, ତାପରେ ରୋଷେଇ ହବ, ତାପରେ ଖିଆ ହବ, ଏମିତି ସବୁ।
ମାନେ ଆଜିର ଦିନରେ ପରାଗରେ ହେଉଛି ମାନେ କେତେ ଯେମିତି ଠାକୁର ପୂଜା ନିଷେଧ, ସେମିତି ମାନେ ଚୁଲି ଲଗେଇବା ନିଷେଧ, ଶୁଭ କାମ କରିବା ନିଷେଧ, ଶୁଭ କଥା ବି କହିବା ବି ନିଷେଧ। ଆଉ ମାନେ ଏମିତିକି ପିଲାକୁ ମାରିବନି, ନଖ କାଟିବନି, ଚୁଟି କାଟିବନି, ମାନେ ଆଜି ଭଳିଆ ଦିନରେ ବାପା ମାଆଙ୍କୁ ଜବାବ ଉତ୍ତର ବି ଦବନି, କିଛି ମାନେ କଟୁ କଥା କହିବନି। ଆଉ
ଆଜି ଯେଉଁ ସୂର୍ଯ୍ୟପରାଗରେ ମୁଁ କହିବି ସମସ୍ତଙ୍କ ପାଇଁ ଖରାପ, କାରଣ ଏଇଟା ସୂର୍ଯ୍ୟ କିଏ ହେଉଛି ଆମର ପ୍ରକୃତ ଭଗବାନ ହେଉଛନ୍ତି ସୂର୍ଯ୍ୟ, ଯେଉଁଟାକି ଆମେ ତାଙ୍କୁ ଆଖିରେ ଦେଖୁଛୁ, ସିଏ ଆମ ପାଖରେ ଯାଉଛନ୍ତି ଆସୁଛନ୍ତି, ଯାହାକୁ ଆମେ ଭଗବାନ ମାନୁଛୁ। ତ ତାଙ୍କର ଆଜି ଦଶା ଖରାପ ପଡ଼ିଛି। ତ ତାଙ୍କୁ ଜଣେ ଯଦି ମାନେ ଗୋଟେ ରାକ୍ଷସ ଯେଉଁ କୁହନ୍ତି ଆମେ ଯେ ତାଙ୍କୁ ଖାଉ ଗିଳିବ ପୁଣି ଗ୍ରାସ କରିବ ପୁଣି ଛାଡ଼ିବ, ତ ସେଇ ଟାଇମ୍ରେ ଆମେ କ'ଣ କରିବା, ଆମର ସେଇଟା ବିପଦ ପଡ଼ୁଛି। ଯେହେତୁ ଭଗବାନଙ୍କ ଉପରେ ବିପଦ, ମାନେ ଆମେ କ'ଣ ତାଙ୍କ ଆଗରେ, ତ ଆମେ ସେଟାକୁ ମାନିବା ଦରକାର। ଆମେ ବାହାରକୁ ଯିବାନି, ଘର ଝରକା ସବୁ ବନ୍ଦ କରି ଭିତରେ ରହିବା କଥା, କାରଣ ଏବେ ଭଗବାନ ବି କୋପରେ ଅଛନ୍ତି।
ନିହାତି
ତ ସିଏ ବାହାରିଲା ପର୍ଯ୍ୟନ୍ତ, ସିଏ ସୁରକ୍ଷିତ ହେଲା ପର୍ଯ୍ୟନ୍ତ ଆମେ ନିଜକୁ ସଚେତନ ରଖିବାକୁ ପଡ଼ିବ। ତାପରେ ସିଏ ଯେତେବେଳେ ବାହାରିବେ ଆମେ ସେତେବେଳେ ଖୁସିରେ ରହିବା। ଓ ବାବା
ଚଗିଲି ଏବେ ଘର ପୋଛିବାରେ ବ୍ୟସ୍ତ, ଗାଧୁଆ ପାଧୁଆ ହବ। ଏବେ କ'ଣ କ'ଣ ପାଣିରେ ପକେଇଛୁ? ପାଣିରେ କ'ଣ କ'ଣ ପକେଇଛୁ? ଏତେ ହଳଦିଆ ହଳଦିଆ ଦେଖାଯାଉଛି।
ହଳଦୀ ପଡ଼ିଛି, ଲୁଣ ପଡ଼ିଛି,
ଲୁଣ, ହଳଦୀ, ଗଙ୍ଗା ଜଳ, ଲୁଣ, ହଳଦୀ, ଗଙ୍ଗା ଜଳ ପକେଇକି ଘର ପୋଛା ଚାଲିଛି। ପୋଛା ସରିଲେ ପୁଣି ଗାଧୁଆ ହବ। ଗାଧୁଆ ହେଲେ ଫେରେ ସକାଳକୁ ଆଉ ଥରେ ଗଙ୍ଗା ଜଳରେ ଫେରେ ଘର ଦ୍ୱାର।
ଟ୍ରେନ୍ ଆଇଲା, ଇଲୋ ବାପ, ଟ୍ରେନ୍କୁ ଆଣିକି ପୁରା ପାଖରେ ଦେଖେଇଦେଲା।
ଆଉ ଟିକେ ତୋର ଆଉ ଟିକେ ପଛକୁ ନେ, ଦେଖା ଏଇ
ଏଇଠି ଦେଖା ହବ ହେଇ।
ଛେରୁନି ସେପଟକୁ।
କଳରେ ବସାଇ କରିବ ଗେଲା ତାର ଜନ୍ମ।